ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମେଥି ପରଟା। ମେଥି ପରଟା ଏକଦମ ଟେଷ୍ଟି, ଏକଦମ ସ୍ମୁଥ୍, ବହୁତ ହି ସୁନ୍ଦର ଲାଗିବ। ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl ଇବି। ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡି ଗାର୍ଲ ଇବିରେ। ଏଇଠି ମୁଁ ଫାଷ୍ଟ ନେଇଯାଇଛି ମେଥି ପରଟା। ମେଥି ପରଟାରେ ମେଥି ତ ବହୁତ ହି ଇମ୍ପୋର୍ଟାଣ୍ଟ। ତ ମେଥିକୁ ମୁଁ ଏଇଠି ଚୁନା ଚୁନା କରି କାଟି ନେଇଛି ଏବଂ ତାକୁ ମୁଁ ଧୋଇକି ଏଇଠି ରେଡ଼ି କରିନେଇଛି। ଏବେ ଆମେ ଆକୁ ସାଇଡ଼୍ କରିଦେବା। ନେକ୍ସଟ ଆମର ଆସିଲା ଅଟା। ଅଟା ଯେହେତୁ ଦରକାର, କାହିଁକିନା ଆପଣ ପରଟା କରିବେ। ଅଟା ଉପରେ ମୁଁ ଏଇଠି ଏଡ଼୍ କରୁଛି ବେସନ। ବେସନ ଆପଣମାନେ ଅଟାରେ 2ରୁ 3 ଚାମଚ ଏଡ଼୍ କରିଦେବେ। ନେକ୍ସଟ ମୁଁ ଏଇଠି ସାଇଡ଼୍ରେ କାଟି ନେଇଛି, ଦେଖନ୍ତୁ, ପାନମହୁରି, ଜୁଆଣି, ଅଦାକୁ ଚୁନା ଚୁନା କରିଦେଇଛି, ମାନେ ପୁରା ଚୁନା ଚୁନା କରିଦେଇଛି ଏବଂ ତା ସହିତ ଲଙ୍କା, ଏଇସବୁକୁ ମୁଁ କାଟି ନେଇଛି। ଏବେ ଆମେ ଏଇ ସବୁ ଜିନିଷକୁ ଏଡ଼୍ କରିବା। କେଉଁଠି କେତେବେଳେ ଏଡ଼୍ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯେଉଁ ବେସନ ଏଡ଼୍ କରିନେଇଛେ ଅଟାରେ, ସେଥିରେ ମୁଁ ଏଇ ସବୁ ଜିନିଷକୁ ଏବେ ଏଡ଼୍ କରିନେଉଛି। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ହଳଦୀ ଏବଂ ତାପରେ ମୁଁ ଏଡ଼୍ କରୁଛି ଟିକେ ଜଷ୍ଟ ହାଲକା ହେଙ୍ଗୁ। ହଳଦୀ ଏଡ଼୍ କଲେ ଆମ କଲର୍ ଟିକେ ହଳଦିଆ ଆସିବ ଏବଂ ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗିବ। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି ମେଥି, ଯେଉଁ ମେଥିକୁ ଆମେମାନେ ସମସ୍ତେ କାଟିକି ରଖିଥିଲେ ଆଗରୁ, ଏବଂ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ପ୍ରଥମେ ଯେତେବେଳେ ଗୋଳେଇବେ ଆପଣମାନେ, ସବୁ ମେଥି ଯେଉଁ ଅଛି, ମେଥି ପତ୍ର ସହିତ ଟିକେ ଏମିତି ଚକଟି ଚକଟି କରିକି ତାକୁ ଗୋଳେଇବେ। ସବୁ ମେଥି ପତ୍ରକୁ ଚକଟିବା ଫଳରେ ଦେଖନ୍ତୁ, ଏଇଟା ଏବେ ପୁରା ଅଟା ସହିତ ମିଶିଗଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ତେଲ, ରିଫାଇନ୍ ତେଲ ଏଡ଼୍ କରିବେ। ତାପରେ ଆପଣମାନେ ଅଟାକୁ ଯେମିତି ଚକଟନ୍ତି, ସେଇଭଳିଆ ପାଣି ଦେଇ ଦେଇ ତାକୁ ଚକଟିବେ, ଏଇଭଳିଆ ଦେଖାଯିବ। ଏବେ ଦେଖନ୍ତୁ, ଏଇଟା ପୁରା ଏକଦମ ସ୍ମୁଥ୍ ଭାବରେ ହେଇଛି, ଟୋଟାଲି ହାତରେ ଲାଗୁନି। ମୁଁ ଆପଣମାନଙ୍କୁ ଚେକ୍ କରିକି ବି ଦେଖେଇ ଦେଉଛି, ଏକଦମ ପୁରା ସ୍ମୁଥ୍ ହେଇଛି ଏବଂ ଏମିତି ସ୍ମୁଥ୍ରେ କରିଲେ ଆପଣମାନେ ଖାଇବା ବହୁତ ହି ସୁନ୍ଦରରେ ବନେଇବେ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି 1ରୁ 2 ଚାମଚ ରିଫାଇନ୍ ଅଏଲ୍। ନେକ୍ସଟ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଚକଟା ସରିଗଲା। ଯେମିତି ଆପଣମାନଙ୍କ ପାଖରେ ଯଦି ବେଲଣା ବେଡ଼ି ଅଛି, ବେଲଣା ବେଡ଼ିରେ କରିବେ, ନହେଲେ ଏମିତି ମୁଁ ଯେମିତି କରୁଛି ସେଇଭଳିଆ ଆମେ ଗୋଟେ ଗୋଟେ ସେପ୍ କରିକି ପରଟାକୁ ପ୍ରସ୍ତୁତ କରିଦେବା। ପରଟାକୁ ପ୍ରସ୍ତୁତ କରିବା ସମୟରେ ଆପଣମାନେ ଅଟା ହିଁ ୟୁଜ୍ କରିବେ, ତେଲ ୟୁଜ୍ କରିବେନି ଏବଂ ତାକୁ ଟିକେ ଧ୍ୟାନ ରଖିବେ କି ଯେମିତି ଆପଣଙ୍କର ପରଟାଟା ଫାଟି ନଯିବ, କାହିଁକିନା ତାକୁ ସ୍ମୁଥଲି କଲେ ଆରାମସେ ସେଇଟା ହେଇଯିବ। ଏଇଠି ମୁଁ ପରଟା କରିବା ପାଇଁ ଏଇଠି ମୁଁ ଭଲ ଭାବରେ ବେଲି ନେଇଛି। ଦେଖିପାରୁଥିବେ କେତେ ସ୍ମୁଥଲି ହେଇଛି ଏବଂ କେତେ ପତଳା ହେଇଛି, ବଟ୍ ଆର ଭିତରର ସ୍ୱାଦ ବହୁତ ହି ଟେଷ୍ଟି, କାହିଁକିନା ଏଥିରେ ଆମେ ବହୁତ ସାରା ଜିନିଷ ଏଡ଼୍ କରିଛୁ। ଏବେ ଗ୍ୟାସ୍ରେ ଗୋଟେ ତାୱା ନେବା। ତାୱା ଗରମ ହେଇ ଆସିଲା ପରେ ଏବେ ଆମେ ଏଡ଼୍ କରିବା ପରଟା। ପରଟାରେ ଯେହେତୁ ଆମେ ହଳଦୀ ପକାଇଥିଲେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ତ ସେଇଟା ଟିକେ ୟେଲୋ କଲର୍ ହେଇଯିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଲା ପରେ, ଓଲଟେଇଲା ପରେ ଆପଣମାନେ ରିଏଲାଇଜ୍ କରିବେ କି ପରଟା ଦେଖିବା ପାଇଁ ହିଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଗୋଟେ ସିକ୍ରେଟ୍ ଆପଣମାନଙ୍କୁ ସେୟାର କଲେ ମୁଁ ଏଇଟା କହିବି କି ଆପଣମାନେ ଆକୁ ରୁଟି ଭଳିଆ ବି ଖାଇପାରିବେ, ଯେଉଁମାନେ ପରଟା ପସନ୍ଦ କରନ୍ତିନି। ଏବଂ ମୁଁ ଏଇଠି ହାଲକା ଟିକେ ତେଲ ଦେଇ ଦେଇକି ତାକୁ ପରଟା କରିଦେଉଛି। ତା ସହିତ ମୁଁ ରୁଟି ବି ଖାଇଛି, ବହୁତ ଅଧିକ ଟେଷ୍ଟି, କାହିଁକିନା ଆମେ ବହୁତ ସାରା ଜିନିଷ ଏଥିରେ ଏଡ଼୍ କରୁଛୁ। ଏବେ ଆମେ ଟିକେ ଟାଇମ୍ ତାକୁ ଭଲ ଭାବରେ ଏପଟ ସେପଟ କଲା ପରେ ଏଇଠି ଆମର ପରଟା ରେଡ଼ି ହେଇସାରିଛି। ଏବଂ ପରଟା ଦେଖନ୍ତୁ, ଏତେ ସ୍ମୁଥ୍ ହେଇଛି ନା, ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଉଛି। ଏବଂ ମୁଁ ଆପଣଙ୍କୁ ହାତରେ କରିକି ଦେଖାଉଛି, ଦେଖନ୍ତୁ, ପୁରା ମୁଁ ଗୋଟେ ମୁଠା କରୁଛି, ତାପରେ ବି ପରଟାର ସ୍ମୁଥନେସ୍ଟା ଯାଉନି, ଏକଦମ ବହୁତ ହି ସୁନ୍ଦର ହେଇଛି। ତ ଆକୁ ମୁଁ ସେଜୱାନ୍ ଚଟଣି ଦେଇକି ଖାଉଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ ସହିତ ବି ଖାଇପାରିବେ। ତାହେଲେ ଯଦି ଆପଣମାନଙ୍କୁ ଏଇ ମେଥିର ପରଟା ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି, ଯେଉଁଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ରହିଲି ତାହେଲେ, ଜୟ ଜଗନ୍ନାଥ।